ନମସ୍କାର, ମୋ ନାଁ ଦେବେନ୍ଦ୍ର କୁମାର ପତି, କଟକ ଜିଲ୍ଲା ସାଲେପୁର ଥାନା ପାଗାହାଟ ଠାରୁ ବାମ ପଟରେ ଗଲେ ରାମକୃଷ୍ଣପୁର ବୋଲି ଗୋଟିଏ କ୍ଷୁଦ୍ର ଗାଁଟିଏ ପଡ଼େ। ସେଇ ଗାଁରେ ମୋର ଜନ୍ମ। ସମସ୍ତେ କହନ୍ତି, କେତେକ ନାସ୍ତିକ ଲୋକ କହନ୍ତି ଧର୍ମ ଦୁନିଆରେ ନାହିଁ, କିନ୍ତୁ ମୋର ବିଶେଷ ଅନୁଭୂତିରୁ ମୁଁ ଯେତିକି ଜାଣିଲି ଧର୍ମ ନିଶ୍ଚିତ ଅଛି, ରହିବ, ରହି ଆସିଛି ମଧ୍ୟ। ସେଇ ଗାଁରେ ଗୋଟିଏ କ୍ଷୁଦ୍ର ଶିବ ମନ୍ଦିର ଅଛି, ବହୁ ଆବହମାନ କାଳରୁ ରହିଛି। ମୁଁ ଅବଶ୍ୟ ସେ ବିଷୟରେ ବିଶେଷ କିଛି କହିପାରିବିନି, କିନ୍ତୁ ସେ ଠାକୁରଙ୍କର ନାଁ ହେଉଛି ସାମେଶ୍ୱର ମହାଦେବ। ପ୍ରଥମେ ମୋର ଗୋଟିଏ ଯୋଡ଼ିଏ ଝିଅ ହେଇଥିଲେ। ଝିଅ ପରେ ମୋର ନିଶ୍ଚିତ ଆଶା ଥିଲା ଏ ସନ୍ତାନଟି ନିଶ୍ଚିତ ମୋର ପୁତ୍ର ହେବ, ତେଣୁ ପୁତ୍ର ସନ୍ତାନ ମୁଁ ପ୍ରାପ୍ତି ହୋଇଥିଲି। ଏବଂ ସମୟାନୁକ୍ରମେ ଯେତେବେଳେ ସେ ପିଲାଟି 6 ବର୍ଷର ହେଲା, ମୁଁ ଗୋଟିଏ ସ୍ୱଳ୍ପ ବେତନଭୋଗୀ ବେସରକାରୀ କର୍ମଚାରୀ, ପ୍ରାଇଭେଟ୍ ସେକ୍ଟରରେ କାମ କରେ ଏବଂ ମୋର ସବୁବେଳେ ଟୁରିଂ ଚାକିରି। ମୁଁ ପ୍ରାୟ ଗାଁରେ ରହେନି, ବାହାରେ ରହେ। ମୋ ପିଲାମାନେ ଏବଂ ମୋ ସ୍ତ୍ରୀ ଏମାନେ ଘରେ ରହନ୍ତି। ସ୍ତ୍ରୀର ସମ୍ପୂର୍ଣ୍ଣ ଦାୟିତ୍ୱ ପିଲାମାନଙ୍କ ଉପରେ ଥିଲା। କିନ୍ତୁ କାଳକ୍ରମେ ସେ ପିଲାଟି ଯେତେବେଳେ 6 ବର୍ଷର ହେଲା, ସେ ଟିକେ ଦୁଷ୍ଟ ଥିଲା ପିଲାବେଳେ, ଖୁବ୍ ମଜା କରୁଥିଲା, ଭଲ ପାଠ ମଧ୍ୟ ପଢ଼ୁଥିଲା।
ଦେଖୁଛ ବେଲ, ଆମ ପିଲାମାନେ କେମିତି ଖୁସିରେ ନିଜ ନିଜ ଭିତରେ ମରା ଧରା ନ ହେଇ କେମିତି ଖେଳୁଛନ୍ତି।
ଖେଳିବେନି, ସେ ଆମ ପିଲାଟି।
ଆରେ ଅଜୁ, ଏଠିକି ଆ, ଏଠିକି ଆ।
ଆସିଲୁ ମା ଲିନା, ରୁଚି ଆସ।
ଖେଳକୁଦ କରିବା ସମୟରେ ତାର କିଛି ଖଣ୍ଡିଆ ଖାବରା ହେଇଯାଏ, ସେତେବେଳେ ତାର ଟିକେ ବ୍ଲିଡ଼ିଂ ହୁଏ, ଯେଉଁ ବ୍ଲିଡ଼ିଂଟା କି କ୍ଲଟ୍ କରେନି।
କଣ କହିଲୁ, ଅଜୁ ପଡ଼ିଗଲା? ଚାଲ ଦେଖିବା, ଚାଲ। ଆଲୋ ମୋ ପୁଅର କହିଲା ଲୋ, ମୋ ପୁଅର କହିଲା ଲୋ, କେତେ ରକ୍ତ। ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଆମର ଏତେ ଯଦିଓ ସେ ବାବଦରେ ଧାରଣା ନଥିଲା, ଆମେ ତାକୁ ସାମାନ୍ୟ ବୋଲି ଭାବୁଥିଲୁ, କିନ୍ତୁ କାଳକ୍ରମେ ଟିକେ ସବୁବେଳେ ଯେତେବେଳେ ଖଣ୍ଡିଆ ଖାବରା ତା ଦେହରେ ହେଲା, ସେତେବେଳେ ତାର ସବୁବେଳେ ବ୍ଲିଡ଼ିଂ ଚାଲିଲା, ବ୍ଲିଡ଼ିଂଟା ଆଉ କ୍ଲଟ୍ ହେଲାନି।
ସାର୍ ନମସ୍କାର।
ନମସ୍କାର। କଣ ହେଲା?
ସାର୍, ଏ ଖଣ୍ଡିଆଟା ବହୁତ ଦିନ ହେଲା ଶୁଖୁନି ସାର୍।
କୋଉଠି ଖଣ୍ଡିଆ ହେଲା? ଆଚ୍ଛା, ଏ ଖଣ୍ଡିଆ କେମିତି ହେଲା?
ସାର୍, ପିଲାମାନେ ସାଙ୍ଗ ହେଇକି ଖେଳୁଥିଲେ, ହଠାତ୍ ଏମିତି ପଥରରେ ମାଡ଼ ହେଇ ଖଣ୍ଡିଆ ହେଇଯାଇଛି ସାର୍।
ଛୋଟ ଛୁଆ ଏମାନେ, ଖେଳିଲା ବେଳେ ବାପା ମା ମାନେ ଟିକେ ସାବଧାନ ହେଇ ରହିବା ଦରକାର ନା। ଆଚ୍ଛା, ଏ ଖଣ୍ଡିଆଟା କେତେ ଦିନ ହେଲା?
ସାର୍, 15 ଦିନ ହେଇଗଲାଣି।
ଖଣ୍ଡିଆ ହବାର କେତେ ସମୟ ପର୍ଯ୍ୟନ୍ତ ବ୍ଲଡ ବାହାରୁଥିଲା?
ସାର୍, ଖଣ୍ଡିଆ ହବାର ବହୁତ ସମୟ ଯାଏ ବ୍ଲଡ ବାହାରିଲା। ପିଲାଳିଆମି କଥା, ଏମିତି ଖେଳୁ ଖେଳୁ ପଡିଗଲେ ସାର୍। ଏସବୁ ଦେଖି ମୁଁ ଡରି ଯାଇଥିଲି। 4-6 ଦିନ ଭିତରେ ଖଣ୍ଡିଆ ଟିକେ ଶୁଖିଯାଏ, 15 ଦିନ ହେଲାଣି ଖଣ୍ଡିଆ ଶୁଖୁନି, ସେଇଥିପାଇଁ ଡରିଯାଇ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି।
ତାକୁ ମୁଁ ଆଡମିସନ କରିଦଉଛି। କିଛିଟା ବ୍ଲଡ ବି ପରୀକ୍ଷା କରିବାକୁ ପଡ଼ିବ।
ତେଣୁ କଟକ ମେଡ଼ିକାଲରେ ଯେତେବେଳେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ HOD ଯିଏ ଥାଆନ୍ତି, ତାଙ୍କ ନାଁଟା ଭୁଲିଗଲିଣି, ଏ ତ 88 ମସିହାର କଥା। ତେଣୁ ତାଙ୍କ ପରାମର୍ଶ ଅନୁସାରେ ସେ ମୋତେ କହିଥିଲେ, ଏ ପିଲାକୁ ଏଠି ଆଡ଼ମିସନ୍ କରନ୍ତୁ, ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା। ମୁଁ ଚାକିରି କରୁଥାଏ, ବାହାରେ ଟୁର୍ରେ ଯାଉଥାଏ। ମୋ ସ୍ତ୍ରୀ ମେଡ଼ିକାଲରେ ସେଇ ପିଲାଟିକି ନେଇକରି ଆଡ଼ମିସନ୍ କରେଇଲା। ଯଦି ଆଡ଼ମିସନ୍ କରେଇଲା, ତାର ବିଭିନ୍ନ ପ୍ରକାର ପରୀକ୍ଷା ହେଲା। 5-6 ବର୍ଷର ପିଲା, ସେ ବୋନ୍ ମେରି ହରିକା ହେଲା, ହାଡ଼ରୁ ଯେଉଁ ପାଣି ବାହାରେ। ମୋ ସ୍ତ୍ରୀ କହିବା କଥା, ମୁଁ ଯଦିଓ ଆଖିରେ ନ ଦେଖିଛି, ତାର ପ୍ରତ୍ୟକ୍ଷ ଅନୁଭୂତି, ସେ ମୋତେ ଯେତେବେଳେ କହେ କାନ୍ଦି ପକାଏ।
ଏତେ କାହିଁକି ତୁମେ ବ୍ୟସ୍ତ ହେଉଛ? ଡାକ୍ତର କହିଲେ ଖଣ୍ଡିଆଟା ଶୁଖିଯିବ, ଟିକେ ଟାଇମ ଲାଗିବ।
ତାର ଏତେ ଗୁଡାଏ ରକ୍ତ ନେଇ ପରୀକ୍ଷା କଲେ, ତା ହାଡ଼ ଭିତରେ କଣ ନେଇକି ପରୀକ୍ଷା କଲେ, ଡାକ୍ତର କହୁଛନ୍ତି ତା ରକ୍ତ ଭିତରେ କ'ଣ ଗୋଟେ ଡିଫେକ୍ଟ ଅଛି, ତାକୁ ନେଇ ରକ୍ତ ବିଭାଗରେ ଦେଖିବାକୁ ପଡିବ।
ବ୍ଲଡଟା ଯେତିକି ସମୟରେ କ୍ଲଟ୍ କରିବା କଥା କ୍ଲଟ୍ କରୁନି, ଲେଟ୍ ହେଉଛି। ଛୋଟିଆ ଖଣ୍ଡିଆଟାକୁ ଶୁଖିବାକୁ ଅଧିକା ସମୟ ଲାଗୁଛି।
ହଁ ଯେ, ଏଡ଼ିକେ ଟିକେ ଛୋଟ ପିଲା, ସିଏ ପୁଣି କାହାର କିଏ ଦୋଷ କଲା ଯେ ଠାକୁର ତାକୁ ଏତେ ଦଣ୍ଡ ଦଉଛନ୍ତି?
ଆମେ ଯାଇ ଆଗେ ହେମାଟୋଲୋଜିରେ ଦେଖେଇବା, ତାପରେ ଡାକ୍ତର କ'ଣ କହୁଛନ୍ତି ତାପରେ କରିବା।
ମୋର ଦି ଝିଅରେ ଗୋଟିଏ ବୋଲି ପୁଅ, ଯଦି ତାର କିଛି ହେଇଯାଏ ବୋଲି ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କାହିଁକି ତୁମେ ବ୍ୟସ୍ତ ହଉଛ? ବାବା ସାମେଶ୍ୱର ଆମ ପୁଅର କୌଣସି କ୍ଷତି କରିବେନି। ସେ ନିଶ୍ଚୟ ଆମ ପୁଅକୁ ଭଲ କରିଦେବେ। ଆମ ପୁଅକୁ ନିଶ୍ଚୟ ଭଲ କରିଦେବେ। ଆମ ପୁଅକୁ ନିଶ୍ଚୟ ଭଲ କରିଦେବେ।
ସେ ଯେଉଁ ଯନ୍ତ୍ରଣା ଆପଣମାନେ ବିଶ୍ୱାସ କରିପାରିବେନି। ସେ ପିଲା କିନ୍ତୁ ଏତେ ସାହସୀ ଥିଲା, ସେ ସବୁକୁ ସହି ବହୁତ ସମୟ ତାର ବୋନ୍ ମେରି କରାହେଇଛି ଏବଂ ଲାଷ୍ଟରେ ସେ ଡକ୍ଟର କହିଲେ ଯେ ଆର ଏଇଟା ହେମାଟୋଲୋଜି ଡିପାର୍ଟମେଣ୍ଟର ଜିନିଷ, ଆର ରକ୍ତଟା ବଡ଼ିରେ କ୍ଲଟ୍ କରୁନି, ତେଣୁ ରକ୍ତ ଦେବାକୁ ପଡ଼ିବ। ବହୁତ ଥର ମଧ୍ୟ ରକ୍ତ ଦିଆହେଇଛି, ଯଦିଓ ବିଶେଷ ଦାମିକା ଔଷଧ କିଛି ବ୍ୟବହାର ନ ହୋଇଛି, ତଥାପି ଖୁବ୍ କମ୍ ଦାମର ଔଷଧ ଦିଆହେଇଛି। ସେ ପିଲାଟି ଆସ୍ତେ ଆସ୍ତେ 2 ମାସ 3 ମାସ କାଳ ଆମ ମେଡ଼ିକାଲରେ ରହିଲୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ। ତାପରେ ଲାଷ୍ଟରେ ସବୁ ପ୍ରକାର ପରୀକ୍ଷା ସରିବା ପରେ ସେ ତାଙ୍କର ସିମ୍ପଟମ୍ରୁ କ'ଣ ଜାଣିଲେ, ମୋତେ ଲାଷ୍ଟକୁ କହିଲେ,
ସାର୍ ନମସ୍କାର।
ଆରେ ଦେବବାବୁ, ଆସନ୍ତୁ ଆସନ୍ତୁ।
ମୋତେ କାହିଁକି ଡାକିଥିଲେ ସାର୍?
ଦେଖନ୍ତୁ, ଆପଣଙ୍କ ପୁଅର କେସ୍ଟା ଭାରି କ୍ରିଟିକାଲ ଅଛି।
ସାର୍, ମୋ ପୁଅର କ'ଣ ହେଇଛି ସାର୍? ଭଲ ହେଇଯିବ ତ ସାର୍?
ଭଲ ତ ନିଶ୍ଚିତ ହେଇଯିବ, କିନ୍ତୁ ଆମର ଏଠି କିଛି କରିହବନି। ଆମର ଏଠି ଆଡଭାନ୍ସ ଟେକ୍ନୋଲୋଜି କିଛି ନାହିଁ।
ବୁଝିପାରିଲିନି ସାର୍, ଭଲ ହୋଇଯିବ ହେଲେ?
ଆପଣଙ୍କ ପୁଅର ଟୋଟାଲ ବ୍ଲଡ ପ୍ଲାଣ୍ଟେସନ କରିବାକୁ ପଡ଼ିବ।
ବୁଝିପାରିଲିନି ସାର୍।
ଯେଉଁଥିରେ କି ତା ଦେହରୁ ସମସ୍ତ ରକ୍ତ କାଢ଼ି ପୁଣି ନୂଆ ରକ୍ତ ଦେବାକୁ ପଡ଼ିବ। ଗୋଟେ ପଟେ ବ୍ଲଡ ପଶିବ ଆଉ ଗୋଟେ ପଟେ ବ୍ଲଡ ବାହାରିବ। ଆଉ ସେମିତି ଟେକ୍ନୋଲୋଜି ଆମର ଏଠି ନାହିଁ। ସେମିତିକା ଟେକ୍ନୋଲୋଜି କେବଳ ପଞ୍ଜାବର ଚଣ୍ଡିଗଡ଼ ଠାରେ ହିଁ ଅଛି। ଆଉ ସେଠାକୁ ଆପଣଙ୍କ ପୁଅକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଆଉ ସେଠି ଯାଇକିରି ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ତାପରେ ବ୍ଲଡ ପ୍ଲାଣ୍ଟେସନ ହବ, ଆଉ ତାପରେ ଆପଣଙ୍କ ପୁଅ ସବୁଦିନ ପାଇଁ ସୁସ୍ଥ ହେଇଯିବ। ଆଉ ସେଥିଲାଗି ଆପଣଙ୍କୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
2 ଲକ୍ଷ ମୁଁ କୋଉଠୁ ଆଣିବି ସାର୍? ହଉ, ଚେଷ୍ଟା କରିବି। ଆସୁଛି ସାର୍, ନମସ୍କାର।
କ'ଣ ଆଜ୍ଞା କହିବି ସେ ବିଷୟରେ। ମୋ ଦରମା ସେତେବେଳେ ଥାଏ 550 ଟଙ୍କା। ମୋ ଘରେ ମୋ ସ୍ତ୍ରୀ, ମୁଁ, ମୋ ବାପା ଥାଆନ୍ତି। ଯେତେବେଳେ ପୁଅକୁ ମେଡ଼ିକାଲରୁ ଫେରେଇକିରି ଆଣି ଘରେ ପହଞ୍ଚିଲୁ, ସମସ୍ତେ ଏଇ ବିଷୟରେ ଆଲୋଚନା କରି କେବଳ କାନ୍ଦିବା ଛଡ଼ା ଆଉ କିଛି ମୋତେ ଆଉ କିଛି ଦେଖାଗଲାନି।
ଓହୋ, ଡାକ୍ତର ବାବୁ କଣ କହିଲେ କଥାଟା ମତେ ଖୋଲିକି କହୁନ।
ଡାକ୍ତର ଯାହା କହିଲେ ସେ କଥାଟା ଶୁଣିଲେ ତୋର ପାଦ ତଳୁ ମାଟିଟା ଖସି ପଡିବ।
ଓହୋ, କଣ ହେଇଛି ମତେ କଥାଟା ଖୋଲିକି କହୁନ।
ଡାକ୍ତର କହିଲେ ପୁଅକୁ ଚଣ୍ଡିଗଡ଼ ନେବାକୁ ପଡିବ, ତା ପାଇଁ ପୁଣି 2 ଲକ୍ଷ ଟଙ୍କା ଦରକାର।
କଣ କହିଲ, 2 ଲକ୍ଷ ଟଙ୍କା ଦରକାର? ଏତେ ଟଙ୍କା ତ ଆମ ପାଖରେ ନାହିଁ, ଏବେ କଣ କରିବା? ଆମ ପୁଅ କେମିତି ଭଲ ହବ? ତା ମାନେ କଣ ଆମ ପୁଅ ଆଉ ଭଲ ହବନି? ତମେ କିଛି କହୁନ କାହିଁକି? ହେ ପ୍ରଭୁ, ତମେ ଦେଇଥିବା ଧନକୁ ମୋ ପାଖରୁ ଛଡେଇ ନିଅନି ଠାକୁର। ମୋ ପୁଅକୁ ଭଲ କରିଦିଅ ଠାକୁର, ମୋ ପୁଅକୁ ଭଲ କରିଦିଅ, ଭଲ କରିଦିଅ।
କି ଜୀବନ ମୋର! ବାପ ହୋଇ ପୁଅ ପାଇଁ ମୁଁ କିଛି କରିପାରିଲିନି। ମୁଁ ଯଦି ଠାକୁରଙ୍କୁ ଠିକ ପୂଜା କରୁଥାଏ, ସାମେଶ୍ୱରଙ୍କୁ ମୁଁ ଯଦି ଠିକ ପୂଜା କରୁଥିବି, ଫୁଲ ଚନ୍ଦନ ଦେଉଥିବି, ଏ ସଙ୍କଟରୁ ଠାକୁର ନିଶ୍ଚିତ ରକ୍ଷା କରିବେ, ନିଶ୍ଚିତ ରକ୍ଷା କରିବେ, ନିଶ୍ଚିତ ରକ୍ଷା କରିବେ, ନିଶ୍ଚିତ ରକ୍ଷା କରିବେ।
ହେ ପ୍ରଭୁ, ମୋ ପୁଅକୁ ମୋ ପାଖରୁ ଛଡେଇ ନିଅନି ପ୍ରଭୁ।
ଆମର ଯେତିକି ପ୍ରପର୍ଟି ଥିଲା, ଯେତିକି ମୋର ଚାକିରିର ସମ୍ବଳ ଥିଲା, ସବୁକୁ ଯଦି ମୁଁ ମିଶାଇ ଦିଏ ମୁଁ 2 ଲକ୍ଷ ଟଙ୍କା ବି ଆରେଞ୍ଜ କରିପାରିବିନି। ତେଣୁ ମୋ ପିଲା ପ୍ରତି ଆଉ ମୋର ଭରସା ରହିଲାନି। ପିଲାଟି କିନ୍ତୁ ସେତେବେଳେ ଏଇ ମେଡ଼ିସିନ ଫେଡ଼ିସିନ ଖାଇ ଏତେ ମୋଟା ହେଇଥାଏ ଆଉ ଏତେ ସୁନ୍ଦର ଗୋରା ହେଇ, ମାନେ ଯଦିଓ ସେ ଶ୍ୟାମଳ ବର୍ଣ୍ଣ, କିନ୍ତୁ ଏ ମେଡ଼ିସିନ ପ୍ରଭାବରେ ବହୁତ ବହୁତ କୁତକୁତିଆ ପିଲାଟି ହେଇଥାଏ। ତାକୁ ଅନଉଥାଏ, ମୋ ଆଖିରୁ ଲୁହ ଝରୁଥାଏ। ଆଉ ମୋ ସ୍ତ୍ରୀର ଦୁଃଖ ତ କହିଲେ ସରିବନି, କାରଣ ତାର ପ୍ରତ୍ୟକ୍ଷ ଅନୁଭୂତି। ସେ ବହୁତ ଲଢ଼ିଛି 2 ମାସ 3 ମାସ କାଳ ମେଡ଼ିକାଲରେ। ଲାଷ୍ଟକୁ କ'ଣ କରିବା, ଆମେ ତ ପାରିବାନି, ନା ପଇସା ନାହିଁ ନା ଚଣ୍ଡିଗଡ଼ ଯାଇପାରିବୁନି। ତେଣୁ କ'ଣ କାହିଁକି କେମିତି ଈଶ୍ୱର ବଡ଼ଲୋକ, ଧର୍ମ ବଡ଼ ଜିନିଷ। ସେଠୁ ଗାଁର ଜଣେ ହିତୈଷୀ ଲୋକ କହିଲେ, ତୁ ବ୍ୟସ୍ତ ହୋନା, ଗୋଟେ କାମ କର, ଆମର ଏ ସାଲେପୁର ପାଖରେ କେନ୍ଦୁପାଟଣା ନାଳବନ୍ଧରେ ଗୋଟିଏ ବାବାଜୀ ରହୁଛନ୍ତି, ତାଙ୍କ ପାଖକୁ ଯା, ସିଏ ତୋତେ ବାଟ ବତେଇ ଦେବେ, କିଛି ଗୋଟେ କର। ମୁଁ ସେତେବେଳେ ଅରକ୍ଷିତକୁ ଦୈବ ସାହା ଭଳି ନିଜେ ସେଇଠୁ ଗଲି। ଗଲାବେଳକୁ ସେ ନାଳବନ୍ଧ ଉପରେ ସତକୁ ସତ ଦେଖିଲି ଗୋଟିଏ ଛୋଟିଆ କୁଡ଼ିଆଟିଏ।
ଆଜ୍ଞା ନମସ୍କାର। ଆପଣ କିଏ? ମୁଁ ଚିହ୍ନି ପାରିଲିନି ଆପଣଙ୍କୁ।
ମୁଁ ଆଜ୍ଞା ଦେବେନ୍ଦ୍ର ପତି, ରୋଦନାପୁର, ସାଲେପୁର ଥାନାର। ମୁଁ ସେଠି ଆପଣଙ୍କ ନାଁ ଶୁଣି ଟିକେ ପଳେଇ ଆସିଥିଲି।
କୁଆଡ଼େ ଆସିଥିଲେ ଆପଣ?
ମୁଁ ଆସିଥିଲି ଆଜ୍ଞା କ'ଣ କି ମୋ ପୁଅ ଦେହଟା ବହୁତ ଖରାପ, ରକ୍ତସ୍ରାବ ଜମା ବନ୍ଦ ହେଉନି। ଲୋକ କହିଲେ ବାବାଙ୍କ ପାଖକୁ ଯା। ମୋ ପାଖରେ ଆଜ୍ଞା ଟଙ୍କା ପଇସା କୋଉଠି ଆସିବ ଯେ ମୁଁ ଚଣ୍ଡିଗଡ଼ ଯିବି? ଲୋକ କହୁଛନ୍ତି ଚଣ୍ଡିଗଡ଼ ଯା, ମୁଁ କୋଉଠି ଆଜ୍ଞା ଟଙ୍କା ପାଇବି କହିଲେ? ତେଣୁ ଆପଣଙ୍କ ଶରଣାର୍ଥରେ ଆସିଥିଲି।
ମୋ ପାଖକୁ କାହିଁ ଆସିଛନ୍ତି? ମୁଁ କ'ଣ କରିପାରିବି?
ଆପଣ ଚାହିଁଲେ ଆଜ୍ଞା ସବୁ କିଛି କରିପାରିବେ। ଲୋକ କହିଲେ ବାବାଙ୍କ ପାଖକୁ ଯା, ବାବା ସବୁ କିଛି କରିପାରିବେ।
ମୁଁ ନା ବାବା ନା ମୁଁ ତାନ୍ତ୍ରିକ, ମୁଁ ତ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ମୁଁ କ'ଣ କରିପାରିବି?
ଆପଣ ଚାହିଁଲେ ଆଜ୍ଞା ମୋ ପୁଅ ନିଶ୍ଚିତ ଭଲ ହେଇଯିବ। ଆପଣ ଟିକେ ଅନୁଗ୍ରହ କରନ୍ତୁ ଆଜ୍ଞା।
ଆପଣଙ୍କ ଗାଁରେ ଶିବ ମନ୍ଦିର ଅଛି ନା?
ଆଜ୍ଞା ଅଛି, ସାମେଶ୍ୱର ମହାଦେବ, ପଶ୍ଚିମ ମୁଖ ଆଜ୍ଞା।
ଗାଁରେ ଶିବ ମନ୍ଦିର ଅଛି, ଆପଣ ତାକୁ ସେଇଠି ପୂଜନ୍ତୁ, ସେଇଠି ଆରାଧନା କରନ୍ତୁ। ଗୋଟେ ଭଲ ବ୍ରାହ୍ମଣ ଡାକନ୍ତୁ, ସେଇ ଗାଁର ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ମୁଁ ଭାବୁଛି ରୁଦ୍ରାଭିଷେକ କଲେ ଆପଣଙ୍କର ଯାହା ମନୋବାଞ୍ଛା ଅଛି ନିଶ୍ଚିତ ଭାବରେ ପୂରଣ ହେବ।
ଆଜ୍ଞା ରୁଦ୍ରାଭିଷେକ କଲେ ମୋ ପୁଅ ଭଲ ହେଇଯିବ ତ?
ଆମେ କ'ଣ କରିବା, ଯାହା ଇଚ୍ଛା ତାଙ୍କର ସିଏ ନିଶ୍ଚିତ କରିବେ। କ'ଣ ହେଲା ମୋତେ ପୁରା ନିଶ୍ଚିତ ଜଣେଇବେ।
ନିଶ୍ଚିତ କହିବେ ଆଜ୍ଞା। ଆସୁଛି।
ମୁଁ ସେତିକି କଥାରେ ତାଙ୍କ ପାଖରୁ ଫେରି ଆସିଲି। ସେଠୁ ଜଣେ ବିଶିଷ୍ଟ ପଣ୍ଡିତଙ୍କ ସହିତ, ସେ ପଣ୍ଡିତ ବି ସ୍ୱର୍ଗପ୍ରାପ୍ତି ହେଲେଣି, ସେ ବି ସେତେବେଳେ ଥିଲେ ନାମଜାଦା ପଣ୍ଡିତ, ତାଙ୍କରି ପରାମର୍ଶ କରି ବିଧିବଦ୍ଧ ଭାବରେ ଏକଦମ ବୈଦିକ ନୀତିଗତି ନେଇ ଗୋଟେ ରୁଦ୍ରାଭିଷେକ କରିଥିଲି। ସେଇ ରୁଦ୍ରାଭିଷେକ କରିବା ପରେ କିଛି ଦିନ ପରେ ସେ ପିଲା ସେମିତି ପାଠ ପଢ଼ୁଥାଏ, ସ୍କୁଲ ଯାଉଥାଏ, ସେଇ ଅଳ୍ପ ମେଡ଼ିସିନ ଯେଉଁ ଡକ୍ଟର ଲେଖିଦେଇଥାନ୍ତେ ତାକୁ ବି ଖାଉଥାଏ। କିଛି ଦିନ ପରେ ମୁଁ ତାକୁ ଏଠୁ ରିଚେକ୍ ପାଇଁ କଟକ ମେଡ଼ିକାଲ ନେଲି।
ଟିକେ ଜୋର ନିଶ୍ୱାସ ନିଅନ୍ତୁ। ଓକେ, ସବୁ ତ ଠିକଠାକ ଅଛି, ଆଉ କିଛି ଅସୁବିଧା ତ ନାହିଁ?
ସାର୍ କ'ଣ କହୁଛନ୍ତି, ଆଉ ମୋ ପୁଅର କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, ମୁଁ ମେଡ଼ିସିନ ଲେଖି ଦେଉଛି, ଠିକଠାକ ହେଇଯିବ।
ସାର୍ ସେ ସାର୍ କହୁଥିଲେ ଚଣ୍ଡିଗଡ଼ ଯାଇ ବ୍ଲଡ ପାର୍ଟିସନ କରିବା ପାଇଁ।
ଆରେ ନା ନା, ଆଉ ଚଣ୍ଡିଗଡ଼ ଯିବା କିଛି ଆବଶ୍ୟକ ନାହିଁ। ଚଣ୍ଡିଗଡ଼ରେ ଯାହା ବି ହୁଏ ଏଠି ସେୟା ହୁଏ। ଚଣ୍ଡିଗଡ଼ ହେଉଛି ହେମାଟୋଲୋଜି ଡିପାର୍ଟମେଣ୍ଟର ଗୋଟେ ବଡ଼ ଅନୁଷ୍ଠାନ। ମୁଁ ବି ସେଠି ପାଠ ପଢ଼ି ଆସିଛି। ସେଠି ଯାହା ହୁଏ ଯାହା ନ ହୁଏ ମୁଁ ସବୁ ଜାଣିଛି।
ତା ଛଡ଼ା ତମ ପୁଅର ତ ଦେହ ପୁରା ଭଲ ହେଇ ଆସିଲାଣି, ତମେ ବ୍ୟସ୍ତ କାହିଁ ହଉଛ?
ସାର୍, ସତ କହୁଛନ୍ତି? ମୋ ପୁଅ ସତରେ ଭଲ ହେଇଗଲାଣି?
ନିଶ୍ଚୟ ଭଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି। ଆଉ ବି ଯାହା ଟିକେ ପ୍ରୋବ୍ଲେମ ଅଛି, ମୁଁ ମେଡିସିନ ଲେଖିଦଉଛି, କିନ୍ତୁ ମେଡିସିନଟା ଠିକ ସେ ଜଗିକି ଦବ।
ଆଜ୍ଞା। ଆଜ୍ଞା।
ଯା।
ମୋ ପୁଅ ସାର୍ ଭଲ ହେଇଯିବ ତ?
ଆରେ ଭଲ ହେଇଯିବ, ତମେ ମୋ ଉପରେ ବିଶ୍ୱାସ ରଖ, କାହିଁ ସେମିତି, ପୁରା ଭଲ ହେଇଯିବ।
ଆଜ୍ଞା।
ତ ଭଲ ହେଇଗଲାଣି ଅଲରେଡି।
ଆଜ୍ଞା।
ଯେତେବେଳେ ଏଇ କଥାଟି କହିଲେ, ମୋର ଏତେ ବିଶ୍ୱାସ ଆସିଲା ସେ ଠାକୁରଙ୍କ ପ୍ରତି, ମାନେ ଯେଉଁଟାକି ମୁଁ କଳ୍ପନା କରିପାରୁନି ଆଜ୍ଞା। କାହା ମନ ଏଥିରେ ଖୁସି ନ ହେବ ଏବଂ କାହାର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନ ଆସିବ। ଏବଂ ସେଇ ଠାକୁରଙ୍କ ଦୟାରୁ ଆଜି ପୁଅ ମୋର 33 ବର୍ଷରେ ପହଞ୍ଚିଛି, ମୋ ସାଙ୍ଗରେ ଭାଇ ଭଳି ହେଇ ରହିଛି। ଆଉ ମୁଁ ତାରି ବ୍ରତଘରଟି ମଧ୍ୟ ସେଇ ମନ୍ଦିରରେ କରିଥିଲି, ଅରୁଆ ଭାତ ଡାଲମା କରି ତା ବ୍ରତଘରଟି ସେଇ ମନ୍ଦିରରେ କରିଥିଲି।
ଗମ୍ଭୀର ପଦ୍ମନାଭି ସ୍ତନଭର ନମିତ ଶୁଭ୍ରବସ୍ତ୍ର ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପ।
ତେଣୁ ସେଇଦିନଠାରୁ ମୋର ଏତେ ବିଶ୍ୱାସ, ଏମିତି କୌଣସି ଦିନ ନଥିବ ଯେଉଁଦିନ ମୁଁ ସାମେଶ୍ୱର ମହାପ୍ରଭୁଙ୍କର ନାଁ 4-5 ଥର ମୋ ମୁହଁରେ ନ ଧରିବି। ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ମୁଁ 4-5 ଥର ସାମେଶ୍ୱର ସାମେଶ୍ୱର ବୋଲି ନିଶ୍ଚିତ ଉଚ୍ଚାରଣ କରିବି ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ମନ୍ଦିରକୁ ଯିବି। ମୋର ଯେତିକି ଭିତରେ ଭକ୍ତି ଥାଉ ନଥାଉ ମୁଁ ମୁଣ୍ଡିଆଟି ମାରେ, ଘରକୁ ଆସେ। ଆଜି ସେଇ ପୁଅ ମୋ ପାଖରେ ଅଛି। ଆଜି 33 ବର୍ଷରେ ସେ ପୁଅ ମୋ ଭାଇ ଭଳିଆ ହେଇକରି ମୋ ପାଖରେ ରହିଛି। ତେଣୁ ସମସ୍ତଙ୍କୁ ମୋର ଏତିକି କହିବାର ଉଦ୍ଦେଶ୍ୟ ଯେ ଧର୍ମ, ବିଶ୍ୱାସ, ଇଏ ଶ୍ରଦ୍ଧା, ଇଏ ତିନିଟା ଜିନିଷକୁ ନେଇ ହିନ୍ଦୀ ସଂସ୍କୃତି ଆଜି ବଞ୍ଚି ରହିଛି ଆଉ ବଞ୍ଚିବ ମଧ୍ୟ। ନମସ୍କାର।